ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଡେଣ୍ଟାଲ ବିଷୟରେ। ତ ଏହା ପୂର୍ବରୁ ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିଥିଲି ଡେଣ୍ଟାଲ ବିଷୟରେ। ବହୁତ ଭାଇମାନଙ୍କର ବି କମେଣ୍ଟ ଆସୁଛି, ଭାଇ, ଡେଣ୍ଟାଲ ବିଷୟରେ ଆପଣ ଅପଡ଼େଟ୍ ଦେଉଛନ୍ତି, ତ ଆଉ ଟିକେ କେମିତି ଘରୋଇ ଉପଚାରରେ ଅପଡ଼େଟ୍ ଦେବା ପାଇଁ। ତ ମୁଁ ଭାବିଲି ଯେ ଆପଣମାନଙ୍କୁ ଘରୋଇ ଉପଚାର ଅପଡ଼େଟ୍ ଦେବି। ଯାହା ମୁଁ ବ୍ୟବହାର କରିଥାଏ, ସେଇ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଥାଏ ଆଉ ଯାହା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ମୋର ଫଳପ୍ରଦ ହେଇଥାଏ, ତାହା ହିଁ ମୁଁ ଦେଇଥାଏ। ତ ଇଏ ହେଉଛି ଡେଣ୍ଟାଲ ସମସ୍ୟା। ଆପଣଙ୍କର କ'ଣ ହେଉଛି ପ୍ରୋବ୍ଲେମ୍ ହେଉଛି ନା ବହୁତ ପୁରାତନ ଆପଣଙ୍କ କ'ଣ ହେଉଛି ହଳଦିଆ, ଆପଣ ଦାନ୍ତରେ ହଳଦିଆ ଜମାଟ ହେଉଛି, କଳା ହେଇଯାଉଛି, ଆଉ ଦାନ୍ତରୁ ସ୍ମେଲ୍ ବା ଦୁର୍ଗନ୍ଧ ବାହାରୁଛି। ତ ଇଏ ହେଉଛି ବଡ଼ କାରଣ ହେଇଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଦୁର୍ଗନ୍ଧକୁ ଆମେ ମୁକ୍ତ କରିବା ଆଉ ଆପଣଙ୍କ ଯେଉଁ ଡେଣ୍ଟାଲ ଯେଉଁ ସମସ୍ୟା ରହିଛି, ଦାନ୍ତ ହଳଦିଆ ପଡ଼ିଛି, ତା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିବା। କିନ୍ତୁ ଆପଣ ବହୁତ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ଡକ୍ଟର ପାଖକୁ ଆପଣମାନେ ଯାଉଛନ୍ତି ଯେ ମୋର ଦାନ୍ତ ହଳଦିଆ ହେଇଯାଇଛି, ମୋ ଦାନ୍ତ ସମ୍ପୂର୍ଣ୍ଣ ଭାବରେ ସ୍କ୍ରେଚ୍ ହେଇଯାଇଛି, ତ ମୋତେ କ'ଣ କରନ୍ତୁ, ଟିକେ ୱାଶ୍ କରିଦିଅନ୍ତୁ, ତ କୌଣସି ମେଡ଼ିସିନ ବା ଦିଅନ୍ତୁ। ତ ସେ ଭୁଲ ଆପଣ କରନ୍ତୁ ନାହିଁ। ପୁରା ଘରୋଇ ଉପଚାର ଆପଣ କରନ୍ତୁ। ଡେଣ୍ଟାଲ ପାଖକୁ ଗଲେ କ'ଣ ହେବ ନା ତାଙ୍କର ଗୋଟେ ପ୍ରେସ୍ ରହିଛି, ବହୁତ ଏୟାର ପ୍ରେସ୍ ରହିଛି। ତା ମାଧ୍ୟମରେ କ'ଣ ଆପଣ ଦାନ୍ତକୁ ବହୁତ ପ୍ରେସ୍ରେ ଆପଣଙ୍କୁ ଯଦି ଆପଣଙ୍କ ୱାଶ୍ କରିବା ସମୟରେ ଯେଉଁ ହଳଦିଆ ଆପଣଙ୍କର ରହିଛି, ଘଟା ବସିଯାଇଛି ବା ହଳଦିଆ କଲର୍ ପଡ଼ିଯାଇଛି, ତାକୁ ସମ୍ପୂର୍ଣ୍ଣ କ୍ଲିୟର କରିବ। କିନ୍ତୁ ତାହାର ନୁକସାନ ବହୁତ କରିବ। ନୁକସାନ କ'ଣ କରିବ? ଆପଣ ଦାନ୍ତ ଫାଟିଯିବ, ଏ ଦାନ୍ତ ସମ୍ପୂର୍ଣ୍ଣ ଫାଟିଯିବ। ଆଉ କ'ଣ ହେବ? ଦାନ୍ତର ବ୍ଲଡ଼ ବାହାରିବ। ତ ଏଇ କଣ୍ଟିନ୍ୟୁ ଆପଣଙ୍କ ଦାନ୍ତ, କାହିଁକିନା ଆପଣ ଢିଲାପନ ଆସିଯିବ। ପ୍ରେସ୍ କୌଣସି ଜାଗାରେ ଆପଣ ଯଦି ଗୋଟେ ପାଣିକୁ ଅତ୍ୟଧିକ ପ୍ରେସ୍ କରିବେ, ତ ସେ ଦାନ୍ତ ଢିଲା ପଡ଼ିଯିବ। ଅଳ୍ପ ଦିନ ମଧ୍ୟରେ ଆପଣ ଦାନ୍ତ ଫ୍ରାକ୍ଚର ହେଇଯିବ ବା ଦାନ୍ତ ଆପଣଙ୍କୁ ଧୀରେ ଧୀରେ ଖସିଯିବ। ତ ସେ ଭୁଲ ନକରି ଆପଣ ଘରୋଇ ଉପଚାର ଆପଣଙ୍କ ଉପଚାରରେ ବ୍ୟବହାର କରନ୍ତୁ। ଯେ ଟିପ୍ସ ମୁଁ ବ୍ୟବହାର କରୁଛି, ସେ ଟିପ୍ସ ଆପଣମାନଙ୍କୁ ଏବେ କହୁଛି ନା ଘରୋଇ ଉପଚାର ଆପଣ ନିହାତି ଲେମ୍ବୁ ବ୍ୟବହାର କରିଥିବେ। କୌଣସି ଖାଦ୍ୟ ଖାଇବା ସମୟରେ, ସରବତ ବନେଇବା ସମୟରେ ଲେମ୍ବୁ ବ୍ୟବହାର କରୁଛନ୍ତି। ଗୋଟିଏ ଲେମ୍ବୁକୁ ସମ୍ପୂର୍ଣ୍ଣ ଭାବରେ କାଟିକି ପୁରା ଚୁପୁଡ଼ିକି ତା ରସ ବାହାର କରିନିଅନ୍ତୁ। ସମ୍ପୂର୍ଣ୍ଣ ରସ ବାହାର କରିନିଅନ୍ତୁ। ସେଥିରେ କ'ଣ ମିଶିବେ ନା ସେଥିରେ କ'ଣ ମିଶିବେ? ଲୁଣ ଟିକେ ମିଶିବେ। ଲୁଣ ଆପଣ ଯେ ଆମେ ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁ ଆମେ ଲୁଣ ବ୍ୟବହାର କରୁଛୁ, ସେଥିରେ ଲୁଣ ବ୍ୟବହାର କରିବେ। ଆଉ ଅଦ୍ରକର ରସ, ଆପଣ ଅଦ୍ରକକୁ ସମ୍ପୂର୍ଣ୍ଣ ଟିକେ ପେଷ୍ଟ ବନେଇଦେବେ। ସେଥିରେ ରସ ବାହାର କରି 2-3 ଚାମଚ ରସ, କମ୍ ସେ କମ୍ 3 ଚାମଚ ଆପଣ ରସ ବାହାର କରିବେ। କ'ଣ କରିବେ? ଅଦ୍ରକର ରସ, ଲୁଣ ଆଉ ଲେମ୍ବୁ ତିନକୁ ସମ ମିଶ୍ରଣ ଭାବେ କରିଦିଅନ୍ତୁ। ସେଥିରେ ଯେକୌଣସି ଆପଣ ପେଷ୍ଟ ନେବା ପାଇଁ ଚାହିଁବେ ନେଇପାରିବେ। କୋଲଗେଟ୍ର ଯେକୌଣସି ପେଷ୍ଟ ଆପଣ ନେବା ପାଇଁ ଚାହିଁଲେ ନେଇପାରିବେ। ନେଇକି ତାକୁ କ'ଣ କରିବେ? ପୁରା ଗ୍ରେଭି ଯେମିତି ବନାନ୍ତି, ଯେମିତି ଟିକେ ଇଏ ଟାଇପ୍ର, ଗ୍ରେଭି ଟାଇପ୍ର ତାକୁ ବନେଇଦେବେ। ଧୀରେ ଧୀରେ ଆପଣ ଦାନ୍ତକୁ କ'ଣ କରିବେ ନା ଧୀରେ ଧୀରେ ଦାନ୍ତକୁ ଆପଣ ବ୍ରସ୍ କରିବେ। ଏ ଉପର ସାଇଡ଼୍ ମଜ କରିବେ, ଏପଟ ସାଇଡ଼୍, ଧୀରେ ଧୀରେ ତାକୁ କଣ୍ଟିନ୍ୟୁ 5 ମିନିଟ୍ ଆପଣ ବ୍ରସିଂ କରନ୍ତୁ। କମ୍ ସେ କମ୍ ଆପଣ 3 ଦିନ ତାକୁ ୟୁଜ୍ କରନ୍ତୁ, 100% ଆପଣଙ୍କ ରେଜଲ୍ଟ ଆସିବ, କୌଣସି ସନ୍ଦେହ ନାହିଁ ଏଥିରେ। ପୁରା ଘରୋଇ ଉପଚାର, କୌଣସି ଆପଣଙ୍କୁ ଟଙ୍କାଟା ବି ଆପଣ ଖର୍ଚ୍ଚ କରିବା ପଡ଼ିବନି। ସମ୍ପୂର୍ଣ୍ଣ ଆପଣଙ୍କ ଦାନ୍ତର ଯେଉଁ ଦୁର୍ଗନ୍ଧ ଆଉ ଆପଣଙ୍କର ଦାନ୍ତର ଯେଉଁ ସମସ୍ୟା ରହିଛି, ଯେଉଁ ୟେଲୋ କଲର୍ ହେଇଯାଇଛି ବା ଘଟା ବସିଯାଇଛି ବହୁତ ଦିନରୁ ଆପଣ ନିଶାଦ୍ରବ୍ୟ ଖାଇବା ଦ୍ୱାରା, ତା ମଧ୍ୟ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଥରେ ଆପଣ ଆପ୍ଲାଏ କରିକି ଦେଖନ୍ତୁ।